ରାଜୁ ନିଜର ଘରର ଅଗଣାରେ ଆମ୍ବ ଗଛ ତଳେ ନିଜର ବାପାଙ୍କ ସହିତ ବସିଥିଲା।
ବାପା, ଆପଣ ପୁରୁଣା ଯୁଗର ଚାଲାକ ହେଇପାରିବେ, କିନ୍ତୁ ଆଜିର ଚାଲାକିର ମତଲବ ହେଲା ପଇସା ଆଉ ବୁଦ୍ଧି ଦ୍ୱାରା ପଇସା କମେଇବା ଦରକାର। ଆପଣ ତ କ୍ଷେତ ଚାଷ କରୁଛନ୍ତି। ପୁଅ, ଚତୁରତାର ଅର୍ଥ ହେଲା ବିନା ଲଢ଼େଇରେ ଜିତିବା ଆଉ ବିନା କଥାରେ ସମାଧାନ। ପଇସା ବହୁତ ଲୋକଙ୍କ ପାଖରେ ଥାଏ, କିନ୍ତୁ ବୁଦ୍ଧି ସମସ୍ତଙ୍କ ପାଖରେ ନଥାଏ। ତାହେଲେ ଆପଣ କୋଟିପତି କାହିଁକି ହେଲେନି? ଏବେ ଯାଏଁ ସେମିତି ପୁରୁଣା ଖଟ, ସେମିତି ଚାହାର କପ୍।
ସେତେବେଳେ ରାଜୁର ମା ଚମ୍ପା ବାହାରକୁ ଆସନ୍ତି। ରାଜୁ, କିଏ ନିଜର ବାପାଙ୍କ ସହିତ ଏପରି କଥାବାର୍ତ୍ତା କରେ? ତୋର ବାପା କେଜାଣି କେତେ ଜଣଙ୍କୁ ସାହାଯ୍ୟ କରିଛନ୍ତି ଗାଁରେ।
ଠିକ୍ ଅଛି ମା, ଆପଣ ଦୁହେଁ ଦେଖନ୍ତୁ, ଗାଁରେ ପିଜାର ରେଷ୍ଟୁରାଣ୍ଟ ଖୋଲିବି ଆଉ ଅସଲି ଆଇଡ଼ିଆ କ'ଣ ହେଇଥାଏ ତାହା କହିବି। ଗାଁରେ ପିଜ୍ଜା? ଲୋକେ ଏଇଠି ଭର୍ତ୍ତା ରୁଟି ଖାଆନ୍ତି ପୁଅ। ଏବେ ଆପଣ ପଛକୁ ହଟନ୍ତୁ, ମୁଁ କ୍ଷେତ ବିକ୍ରି କରିବି ଆଉ କିଛି ବଡ଼ କରିବି।
ଏହା ଶୁଣିକରି ଚମ୍ପା ଖୁଡ଼ି ନିଜର ସ୍ୱାମୀ ଗଣେଶକୁ କୁହନ୍ତି, ଆରେ ଶୁଣିଲ, ଥରେ ପୁଅକୁ ତାହା କରିବାକୁ ଦିଅ ଯାହା ତାର ସ୍ୱପ୍ନ ଅଛି। ଖଟିଆ ଉପରେ ବସିଥିବା ସରପଞ୍ଚ ବଲିଆ ସିଂ ହୋଇଥାଏ।
ଆରେ ଗଣେଶ, ଜମି କାହିଁକି ବିକୁଛୁ ତୁ? ପୁଅ କହୁଛି ଯେ ଏବେ କ୍ଷେତ ନୁହେଁ, ପିଜ୍ଜା ତିଆରି କରିବି। ତେବେ ତ ତା ବୁଦ୍ଧି ଖରାପ ହିଁ ହେଇଗଲାଣି। ଗାଁରେ ଆହୁରି ପିଜ୍ଜା!
ଗଣେଶ ଅସହାୟ ହୋଇ ହଁରେ ହଁ କରିଦିଏ। ଜଣେ ସହରୀ ବେଶଭୂଷାବାଲି ଝିଅ ଘରେ ପ୍ରବେଶ କରିନିଏ।
ବାପା ଦେଖନ୍ତୁ, ଇଏ ହେଲା ନତାଶା। ହୋଟେଲ ମ୍ୟାନେଜମେଣ୍ଟରେ ମୋ ସହିତ ଥିଲା ଆଉ ଏବେ ମୋର ହେବାକୁ ଥିବା ଲାଇଫ୍ ପାର୍ଟନର ମଧ୍ୟ।
ଆରେ ପୁଅ, ବାହାଘର ପୂର୍ବରୁ ଝିଅ ପୁଅ ଘରେ ରହେ ନାହିଁ। ସନ୍ଧ୍ୟାବେଳେ ମନ୍ଦିରରେ ଗଣେଶ ଏବଂ ଚମ୍ପା ଖୁଡ଼ି ରାଜୁ ଏବଂ ନତାଶାର ବାହାଘର କରିଦିଅନ୍ତି। ଚମଚମତା ବିଦେଶୀ ଶୈଳୀରେ ରେଷ୍ଟୁରାଣ୍ଟ ପ୍ରସ୍ତୁତ ହୋଇସାରିଥିଲା। ରାଜୁ, ଏବେ ସମୟ ହେଲା ଗୋଟିଏ ବହୁତ ବଡ଼ ରେଷ୍ଟୁରାଣ୍ଟ ଚଲେଇବାର।
ଏଇ ଗାଁର ବିଚାର ବଦଳେଇ ଦେବା ଆମେ।
ରେଷ୍ଟୁରାଣ୍ଟରେ ହଇଚଇ ସୃଷ୍ଟି ହୋଇଯାଏ। ନବଯୁବକ ଗ୍ରାହକ ପିଜ୍ଜା ଖାଉଥିଲେ।
ବଡ଼ ସହରବାଲା ସ୍ୱାଦ ଲାଗୁଛି। ଏ ଜିନିଷଟା ତ ବହୁତ ଭଲ, କିନ୍ତୁ କିଛି ଭାରି ଲାଗୁଛି। ହଁ, ଯଦି ଏଥିରେ ଭର୍ତ୍ତା ଥାନ୍ତା ନା, ତେବେ ଅସଲ ମଜା ଆସିଥାନ୍ତା।
2-3 ଦିନ ଭିଡ଼ ପରେ ଗ୍ରାହକ ଆସିବା ବନ୍ଦ କରିଦିଅନ୍ତି। ରାଜୁ ଏବଂ ନତାଶା ଏପରି କଥାବାର୍ତ୍ତା ହେଉଥିଲେ। ରାଜୁ, ସବୁ ପଇସା ଶେଷ ହୋଇଗଲା। ଇନଗ୍ରିଡ଼ିଏଣ୍ଟସ୍ କିଣିବା ପାଇଁ ମଧ୍ୟ ପଇସା ନାହିଁ।
ସବୁ ଲଗେଇଦେଲି ରେଷ୍ଟୁରାଣ୍ଟରେ, ଏବେ?
ରାଜୁ, ଟମାଟର ପନିର କିଣିବା ପାଇଁ ମଧ୍ୟ ପଇସା ନାହିଁ। ୱେଟରକୁ କିପରି ଦରମା ଦେବା?
ଗାଁ ବାଲା ଏତେ ଛୋଟ ବୁଦ୍ଧିର ହେଇଥିବେ ମୁଁ ଭାବି ହିଁ ନଥିଲି।
ସେତେବେଳେ ରାଜୁର ଗାଁର ବଳରାମ ଗୋଟିଏ ଚାଲାକ ହସ ନେଇ ଭିତରକୁ ଆସେ।
କଥା କ'ଣ କି ରାଜୁ, ତୋ ଚେହେରାରେ ଏ ଚିନ୍ତାର ଚିହ୍ନ କାହିଁକି ଆସୁଛି ବାବା? ଏବେ ଆପଣଙ୍କୁ କ'ଣ କହିବି ବଳରାମ ଭାଇ, ବାପାଙ୍କ କ୍ଷେତ ବିକ୍ରି କରି ଆମେ ଆପଣଙ୍କ ହିଁ ଜମି କିଣିଥିଲୁ ଆଉ ଭାବିଥିଲୁ ଯେ ପିଜ୍ଜା ରେଷ୍ଟୁରାଣ୍ଟ ଗାଁର ମାର୍କେଟରେ ଧୁମ୍ ମଚେଇ ଦେବ। 2-3 ଦିନ ଯାଏଁ ତ ସବୁକିଛି ଠିକ୍ ଚାଲିଲା, କିନ୍ତୁ କେଜାଣି କ'ଣ ହେଲା, ଗାଁ ଲୋକମାନେ ହଠାତ୍ ଆସିବା ବନ୍ଦ କରିଦେଲେ।
ଆଉ ଏବେ ଆମ ପାଖରେ ବିଲକୁଲ ମଧ୍ୟ ପଇସା ବଞ୍ଚିନି। ମୁଁ ତ ଏହା ଭାବି ଭାବି ମୋର ମୁଣ୍ଡ ଖରାପ ହେଇଗଲାଣି ଯେ ଏବେ ଆମେ କ'ଣ କରିବା, ଏବେ କ'ଣ ହେବ?
ଆରେ ଚିନ୍ତା କାହିଁକି କରୁଛ ପିଲେ, ଗୋଟେ କାମ କର, ପୁଣି କିଛି ପଇସା ଉଧାର ନେଇନିଅ। ନା ବଳରାମ ଭାଇ। ଆରେ ରାଜୁ ପୁଅ, ଚିନ୍ତା କାହିଁକି କରୁଛୁ, ନେଇନେ ଉଧାର, ଯେବେ ରେଷ୍ଟୁରାଣ୍ଟ ଚାଲିବ ତେବେ ମୋତେ ଦେଇଦେବୁ। ସୁଧ ବୁଧ ନୁହେଁ, ଗାଁରେ ତ ସମସ୍ତେ ନିଜର ହେଇଥାନ୍ତି।
ଏତେ ବଡ଼ ହୃଦୟ କାହିଁକି?
ଆରେ ଝିଅ, ଗାଁର ଭଲ କରିବାରେ ଆମକୁ ଖୁସି ଲାଗିଥାଏ।
ରାଜୁ ପଇସା ନେଇଯାଏ। ଚାରିପଟେ ନିସ୍ତବ୍ଧତା ଛାଇଯାଇଥାଏ। କୁର୍ସୀ ଖାଲି ଥିଲା। ମାଛି ଉଡୁଥିଲେ। ଗ୍ରାହକଙ୍କର ଆସିବାର ନାଁ ଏବଂ ଚିହ୍ନ ନଥିଲା।
ଇଏ କିଆ ପିଜ୍ଜା ପିଜ୍ଜା, ପେଟ ହିଁ ଭରୁନି, ପକେଟ ଖାଲି ହେଇଯାଉଛି। ଆମର ଭର୍ତ୍ତାରେ ଯୋଉ ସ୍ୱାଦ ଅଛି ତା ଏହି ଟମାଟୋ ବାଲା ରୁଟିରେ କୁଆଡୁ ଆସିବ?
ବଳରାମ ଦୂରରୁ ରେଷ୍ଟୁରାଣ୍ଟକୁ ଦେଖୁ ରହିଥାଏ। ରାଜୁ ନତାଶା ସହିତ ଥିଲା। ସେତେବେଳେ ସେଠାକୁ ବଳରାମ ଆସିଯାଏ ଆଉ ରାଜୁକୁ କହିବାକୁ ଲାଗେ,
ରାଜୁ, ମୁଁ ଯୋଉ ତତେ ପଇସା ଉଧାର ଦେଇଥିଲି, ଏବେ ମୋତେ ସୁଧ ସହିତ ଫେରାଇ ଦେବୁ।
ଇଏ ଆପଣ କ'ଣ କହୁଛନ୍ତି ବଳରାମ ଭାଇ? ଆପଣ ତ କହିଥିଲେ ଯେ ଆପଣ ସୁଧ ନେବେନି। ତୁ ଚତୁର ନୁହଁ, ମୂର୍ଖ ଅଟ ରାଜୁ।
ଆପଣ କ'ଣ ବେକାର କଥା କହିଯାଉଛନ୍ତି?
ମୁଁ ସବୁବେଳେ ରାଜୁର ବାପା ଗଣେଶଙ୍କୁ ଭିତରେ ହିଁ ଭିତରେ ଜଳୁଥିଲି ଯେ ଗାଁରେ ଗଣେଶର ଚତୁରତାର ସମସ୍ତେ ଚର୍ଚ୍ଚା କରୁଛନ୍ତି। ଯେବେ ମୋତେ ଜଣାପଡ଼ିଲା ଯେ ଗଣେଶର ପୁଅ ରାଜୁ ଗାଁରେ ନିଜର ବାପାଙ୍କର କ୍ଷେତ ବିକ୍ରି କରି ରେଷ୍ଟୁରାଣ୍ଟ ଖୋଲିବାକୁ ଚାହୁଁଛି, ତାହା ବି ପିଜାର, ମୋତେ ସେତେବେଳେ ଜଣାପଡ଼ିଗଲା ଯେ ପୁଅ ବାପାର ଡଙ୍ଗାକୁ ବୁଡ଼େଇ ଦେବ, ଆଉ ଏଇ ସୁଯୋଗର ମୁଁ ଭଲ ଭାବରେ ଫାଇଦା ଉଠେଇବି। କ'ଣ କହୁଛନ୍ତି ଆପଣ? ଅର୍ଥାତ୍ ଏହା ଯେ ମୁଁ ତୋତେ ଯେଉଁ ପଇସା ଉଧାର ଦେଇଥିଲି ନା, ଯଦି ତାହା ମୋତେ ଗୋଟେ ମାସ ଭିତରେ ଫେରେଇବନି ନା, ତେବେ ତମର ଏହି ରେଷ୍ଟୁରାଣ୍ଟ ଆଉ ୟାର ଜମି ମୋର ହେଇଯିବ, ଆଉ ଫଇସଲା ଗ୍ରାମ ପଞ୍ଚାୟତରେ ହେବ।
ଏତିକି କହି ବଳରାମ ରାଗରେ ସେଠାରୁ ଚାଲିଯାଏ। ବଳରାମର ସେଠାରୁ ଯିବା ମାତ୍ରେ ରାଜୁଙ୍କର ବାପା ଗଣେଶ ମୁଣ୍ଡ ତଳକୁ କରି ଭିତରକୁ ଆସନ୍ତି।
ତୁ ଯାହା ବି କହିଲୁ ମୁଁ ଶୁଣିନେଲି। ଯେବେ ତୁ ରେଷ୍ଟୁରାଣ୍ଟ ତିଆରି କରିବାକୁ ବଳରାମର ଜମି କିଣିବା କଥା କହିଥିଲୁ ନା, ମୁଁ ସେତେବେଳେ ତୋତେ ମନା କରିଥିଲି, କିନ୍ତୁ ତୁ ଶୁଣିଲୁନି। ଆଉ ତା ସହିତ ତୁ ମୋତେ ବିନା ପଚାରି ତାଠୁ ପଇସା ଉଧାର ବି ନେଇଗଲୁ। ମୁଁ ତୋତେ କେବେଠୁ କହିବାକୁ ଚାହୁଁଥିଲି ଯେ ବଳରାମ ଭିତରେ ଭିତରେ ମୋ ଉପରେ ଜଳୁଛି, ସେ ତୋତେ କ୍ଷତି ପହଞ୍ଚାଇବାକୁ ନିଶ୍ଚୟ ଚେଷ୍ଟା କରିବ। ଆପଣ ଠିକ୍ କହୁଥିଲେ ବାପା, ଏବେ କିଛି ବି ବଞ୍ଚିନି। ବଳରାମ ସୁଧ ସହିତ ପଇସା ମାଗୁଛି। ଗୋଟେ ମାସରେ ଯଦି ଫେରାଇବିନି ତେବେ ରେଷ୍ଟୁରାଣ୍ଟ ବି ଚାଲିଯିବ ଆଉ ଏ ଜମି ବି। ଏବେ ଯାଏଁ ତୁ ତୋ ମନର ଶୁଣିଲୁ, ଏବେ ମୋର ପାଳି। ଏବେ ତୁମେ ତାହା କରିବ ଯାହା ମୁଁ କହିବି। ହଁ ବାପା, କାଲିଠୁ କିଚେନରେ ଭର୍ତ୍ତା ତିଆରି ହେବ ବାଇଗଣର, ଆଉ ସେଇ ଭର୍ତ୍ତା ଚଢ଼ିବ ପିଜ୍ଜା ଉପରେ, ଆଉ ନାମ ହେବ ଭର୍ତା ପିଜ୍ଜା। ବାପା, କିଏ ବି ଖାଇବେନି ଭର୍ତା ପିଜ୍ଜା। ଏହା ହେଲା ଗାଁ, ଏଠାରେ ପିଜ୍ଜା ଚାଲିନଥାଏ, କିନ୍ତୁ ଭର୍ତ୍ତା ସମସ୍ତଙ୍କୁ ପସନ୍ଦ। ଦୁହିଁଙ୍କୁ ମିଶାଇ ଦେବା, ତେବେ ମନ ଆଉ ସ୍ୱାଦ ଉଭୟଙ୍କୁ ଜିତିଯିବା।
ଭର୍ତା ପିଜ୍ଜା ପ୍ରସ୍ତୁତ ହୋଇଯାଏ। କୁରକୁରା ବେସ୍, ବାଇଗଣର ଭର୍ତ୍ତା, ଦେଶୀ ତଡ଼କା ଏବଂ ଧନିଆ। ଗାଁର ମମତା ଖୁଡ଼ି ପ୍ରଥମେ ଏହାକୁ ଖାଆନ୍ତି। ଆରେ ବାଃ, ଯେପରି ରୁଟି ଉପରେ ଭର୍ତ୍ତା ଲଗାଯାଇଛି, କିନ୍ତୁ କୁରକୁରା, ମଜା ଆସିଗଲା। ଧୀରେ ଧୀରେ ଗ୍ରାହକ ଆସିବାକୁ ଲାଗନ୍ତି। କିଛି ଦିନ ପରେ ରେଷ୍ଟୁରାଣ୍ଟରେ ଭିଡ଼ ଜମିବାକୁ ଲାଗେ। ସବୁଆଡ଼େ ହସଖୁସିର ପରିବେଶ ଥାଏ। ପ୍ରତିଟି ଟେବୁଲରେ ଭର୍ତ୍ତା ପିଜ୍ଜା ଖାୟାଯାଉଥିଲା।
ବିଲକୁଲ ଘର ଭଳିଆ ସ୍ୱାଦ ଏଇଠି। ପିଜାର ବି ଦେଶୀ ରୂପ ହେଇଥାଏ, ଏହା ତ ଭାବି ହିଁ ନଥିଲି।
ରାଜୁ ଏବଂ ନତାଶା କିଚେନରେ ବ୍ୟସ୍ତ ରହିଥାନ୍ତି। ବଳରାମ ଦୂରରୁ ରେଷ୍ଟୁରାଣ୍ଟରେ ଭିଡ଼କୁ ଦେଖି ରହିଥାଏ।
ଏ ବୁଢ଼ା ଗଣେଶ ତ ପୁଣି ଥରେ ସବୁ ଓଲଟେଇ ଦେଲା।
ସେତେବେଳେ ରେଷ୍ଟୁରାଣ୍ଟ ଭିତରୁ ରାଜୁ ଏବଂ ନତାଶା ବ୍ୟାଗ୍ ନେଇ ବଳରାମ ପାଖକୁ ଆସନ୍ତି। ବଳରାମ ବହୁତ ଜୋରରେ ଡରିଯାଏ। ରାଜୁ ସେଇ ବ୍ୟାଗ୍ ବଳରାମକୁ ଧରାଇ ଦେଇ କହିବାକୁ ଲାଗେ,
ଏଇ ନିଅ ତମର ପଇସା ସୁଧ ସହିତ।
ଆଉ ନିଜର ଜୀବନରେ ଗୋଟିଏ କଥା ମନେ ରଖିବ, କାହା ଉପରେ ମଧ୍ୟ ଈର୍ଷା ରଖି କେବେ ମଧ୍ୟ ସଫଳ ହୋଇପାରିବନି। ଈର୍ଷା କରିବା ଲୋକ ନିଜ ସହିତ ହିଁ ଥଟ୍ଟା କରିଥାଏ। ଏହା ଶୁଣିକରି ବଳରାମ ମୁଣ୍ଡ ତଳକୁ କରି ସେଠାରୁ ଚାଲିଯାଏ। ଗଣେଶ ଖଟ ଉପରେ ବସି ରହିଥାଏ। ସେତେବେଳେ ରାଜୁର ମୋବାଇଲର ଘଣ୍ଟି ବାଜିବାକୁ ଲାଗେ।
ହ୍ୟାଲୋ ଆଜ୍ଞା, ଏନ୍ଡିଟିଭିରୁ? ହଁ ଆଜ୍ଞା, ଭର୍ତ୍ତା ପିଜ୍ଜା ଏଇଠାରୁ ହିଁ ଆରମ୍ଭ ହୋଇଛି।
ରାଜୁ, ଦେଖ, ସୋସିଆଲ ମିଡିଆରେ ଫୁଡ ବ୍ଲଗର ନା ଆମର ଭିଡ଼ିଓ ପକେଇ ଦେଇଛନ୍ତି। ଦୁଇ ଜଣ ଆଶ୍ଚର୍ଯ୍ୟଚକିତ ହୋଇ ରହିଯାଆନ୍ତି। ଗୋଟିଏ ବହୁତ ବଡ଼ ଆୟୋଜନ ହୁଏ। ସେଇଠି ଗାଁ ଲୋକମାନେ ଜମା ହୁଅନ୍ତି। ମଞ୍ଚ ଉପରେ ରାଜୁ ଏବଂ ନତାଶାକୁ ଦେଖନ୍ତି, ଆଉ ତଳେ ଗଣେଶ ଏବଂ ଚମ୍ପା ଖୁଡ଼ି। ଚମ୍ପା ଖୁଡ଼ି ରାଜୁ ପାଖକୁ ଆସନ୍ତି। ପୁଅ, ଏବେ ତତେ ବୁଝିପାରିଲୁ ନା ଯେ ଚତୁରତାର ଅର୍ଥ କ'ଣ?
ହଁ ମା, ଏବେ ବୁଝିଗଲି ଯେ ପ୍ରକୃତ ବ୍ୟବସାୟ ତାହା ହୋଇଥାଏ ଯାହା ମନ ଭିତରୁ କରାଯାଏ। ଆଉ ବାବାଙ୍କଠୁ ବଡ଼ ବିଜନେସ୍ ଗୁରୁ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି।
ଏତିକି କହି ରାଜୁ ସବୁ ଗାଁ ଲୋକମାନ ଆଡ଼କୁ ଦେଖିକରି କହିବାକୁ ଲାଗେ,
ମୋର ବାପା ଗଣେଶ ପ୍ରସାଦ କେବଳ ଚତୁର କୃଷକ ନୁହନ୍ତି, ସେ ଜଣେ ଭିଜନାରୀ ଅଟନ୍ତି। ଆଜି ଭର୍ତ୍ତା ପିଜ୍ଜା ଯାହା ବି ଅଛି ତାଙ୍କର ଚିନ୍ତାର ହିଁ ପରିଣାମ।
ଭିଡ଼ ତାଳିରେ ଗୁଞ୍ଜି ଉଠିବାକୁ ଲାଗେ। ଗଣେଶ ଏବେ ମଧ୍ୟ ଖଟ ଉପରେ ଶୋଇ ରହିଥାଏ। ପିଲାମାନେ ଖେଳି ରେଷ୍ଟୁରାଣ୍ଟରୁ ବାହାରକୁ ବାହାରନ୍ତି। ଦୂରରେ ଭର୍ତ୍ତା ପିଜାର ବୋର୍ଡ ଚମକୁଥାଏ।